ଗୌଡ଼ ପିଲାଙ୍କ ବାଡ଼ି ଖେଳ ଦେଖିବାକୁ ଯେମିତି ଆନନ୍ଦିତ ଲାଗେ, ଖେଳିଲେ ତାଠୁ ଅଧିକ ମଜା ଲାଗେ। ଗୌଡ଼ ନାଚ ବା ବାଡ଼ି ଖେଳ ବା ଲଉଡ଼ି ଖେଳ ଓଡ଼ିଶାର ଯାଦବ ସମ୍ପ୍ରଦାୟଙ୍କର ପାରମ୍ପରିକ ନୃତ୍ୟ। କେତେକ ସ୍ଥାନରେ ଏହାକୁ ଦାଣ୍ଡି ଖେଳ ମଧ୍ୟ କୁହାଯାଇଥାଏ। ସାରା ଓଡ଼ିଶାର ଗୋପାଳ ବା ଯାଦବ ସମ୍ପ୍ରଦାୟ ଏହାକୁ ପାଳନ କରିଥାନ୍ତି। ଏହା ଓଡ଼ିଶାର ଏକ ପାରମ୍ପରିକ ଲୋକକଳା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଗୋପାଳ ବା ଯାଦବ ପୁରୁଷମାନେ ନିଜ ନିଜର ଶକ୍ତି, ପରାକ୍ରମ ତଥା ବାଡ଼ିର ଅନନ୍ୟ କଳା କୌଶଳ ପ୍ରଦର୍ଶନକୁ ବାଡ଼ି ଖେଳ ବା ଲଉଡ଼ି ଖେଳ କୁହାଯାଇଥାଏ। ଏହା ଧର୍ମଭିତ୍ତିକ ରଣକୌଶଳ ପ୍ରଦର୍ଶନ କରାଯାଉଥିବା ଏକ ଲୋକନୃତ୍ୟ, ଯାହା ଖେଳିବା ପାଇଁ ଲୋକଙ୍କୁ ମଜା ତ ଲାଗିଥାଏ, ଦେଖିବା ଲୋକଙ୍କୁ ବି ଭଲ ଲାଗିବା ସହ ଖେଳିବା ପାଇଁ ଇଚ୍ଛା ଲାଗିଯାଇଥାଏ। ଗୌଡ଼ ପିଲାମାନେ ବା ଯାଦବ ସମ୍ପ୍ରଦାୟର ଲୋକମାନେ ଏହି ବାଡ଼ି ଖେଳକୁ ବିଭିନ୍ନ ପର୍ବପର୍ବାଣୀ ହେଉ କିମ୍ବା ଖୁସିର ମାହୋଲ ଥିବା ଜାଗାରେ ଖେଳିଥାନ୍ତି। ଏହି ବାଡ଼ି ଖେଳର ଏତିକି ମଜା ଅଛି ଯେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଦେଖିଲା ମାତ୍ରେ ନିଜେ ଗୌଡ଼ ବାଡ଼ି ଧରି ବାଡ଼ି ଖେଳ ଖେଳିଥିଲେ।
ବାଡ଼ି ଖେଳର ଉଦ୍ଦେଶ୍ୟ ଏହା କି ଯେଉଁ ବାଡ଼ି ଖେଳକୁ ଆଜି ଗୌଡ଼ମାନେ ଅନ୍ତରାତ୍ମା ସହିତ ଧ୍ୟାନ ଦେଇଛନ୍ତି, ଯେଉଁ ବାଡ଼ି ଖେଳକୁ ଗର୍ବର ସହିତ ଗୌରବମୟ କରି ବଚେଇ ରଖିଛନ୍ତି। ଏ ବାଡ଼ି ଯେତେବେଳେ ଭଗବାନ ଗୋପାଳମାନେ ଖଣ୍ଡା ଖର୍ପର ଧରିକରି ରାକ୍ଷସମାନଙ୍କର ସହିତ ରକ୍ତପାତ କରୁଥିଲେ, ସେତେବେଳେ ଖଣ୍ଡା ଚଲେଇବାର ଶିଖିଥିଲେ। ସେହି ସମୟରେ ଭଗବାନ ସମସ୍ତ ଯାଦବ ପରିବାରର ଗୋପାଳମାନଙ୍କର ସମସ୍ତ ଅସ୍ତ୍ର ଶସ୍ତ୍ରକୁ ନେଇକରି ଯମୁନା ନଦୀରେ ବିସର୍ଜନ କରାଇ ଦେଇଥିଲେ। ଆଉ ସେହି ସମୟରେ ଭଗବାନ ବଳରାମ ଶିକ୍ଷା ଦେଇଥିଲେ, ଗୋଟେ କେନ୍ଦୁବାଡ଼ି ଦେଇକରି ଯାଦବକୁ କେନ୍ଦୁବାଡ଼ିର 32 ଛାନ ଶିଖାଇଥିଲେ। ସେ 32 ଛାନ କେନ୍ଦୁବାଡ଼ିରେ ଯେଉଁଭଳି ମାନେ ଆକ୍ସନ୍ ଅଛି, ଯେଉଁଭଳି ତାକତ ଅଛି, ଯେତେ ଅସ୍ତ୍ର ଶସ୍ତ୍ର ବି ଗୋଟେ କେନ୍ଦୁବାଡ଼ି ସାମ୍ନାରେ କିଛି କରିପାରିବ ନାହିଁ। ଆଉ ସେଥିଲାଗି ଆଜି ଏ କେନ୍ଦୁବାଡ଼ି ପ୍ରତି ସମସ୍ତେ ଯାଦବମାନେ ନିଜର ଇଷ୍ଟ ଦେବତା ପୂଜା କଲା ଭଳି ବାଡ଼ିକୁ ରଖିଛନ୍ତି।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।